ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ବାରୁଆଁ ଅନ୍ତର୍ଗତ କଇଁଶୀରି ଗ୍ରାମ ସ୍ଥିତ ଅଙ୍ଗନବାଡି ଛାତରୁ ପଡିଲା କଂକ୍ରିଟ ଖଣ୍ଡ। ବର୍ତ୍ତିଲେ ୧୪ ଜଣ ଛାତ୍ରଛାତ୍ରୀ ଓ କର୍ମୀ। ଗ୍ରାମବାସୀଙ୍କ କହିବା ଅନୁସାରେ ନିମ୍ନମାନର କାମ ହୋଇଥିବା ହେତୁ ଏତେ ବଡ଼ ଦୁର୍ଘଟଣା ଘଟିଲା। ସୂଚନା ଅନୁସାରେ ଏହି ଅଙ୍ଗନବାଡି କେନ୍ଦ୍ରଟି ବହୁ ବର୍ଷ ପୂର୍ବେ ନିର୍ମିତ ହୋଇଥିବା ବେଳେ ରକ୍ଷଣାବେକ୍ଷଣ ଅଭାବରୁ ବିପଦ ସଂକୁଳ ଅବସ୍ଥାରେ ରହିଥିଲା। ଏନେଇ ପ୍ରଶାସନ ନିକଟରେ ଅଭିଯୋଗ ମଧ୍ୟ ହୋଇଥିଲା। ତେବେ ଆଜି ଅଙ୍ଗନବାଡି କେନ୍ଦ୍ରକୁ ପାଠ ପଢ଼ିବାକୁ ପିଲା ଆସିଥିଲେ। ଏଥିଲାଗି ଅଙ୍ଗନବାଡି ଗୃହ ଖୋଲାଯାଇଥିଲା। ତେବେ ଉକ୍ତ ଗୃହ ଖୋଲାଯିବା ପରେ ପରେ ବିପଦ ସଂକୁଳ ଅବସ୍ଥାରେ ଥିବା ଛାତରୁ ଏକ ବଡ଼ କଂକ୍ରିଟ ଖଣ୍ଡ ଠିକ୍ ଦ୍ୱାର ମୁଖରେ ପଡ଼ିଥିଲା। ଏପରି ଅଘଟଣରୁ ପିଲାମାନେ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ପିଲାମାନେ ଏବଂ ଅଙ୍ଗନବାଡି କର୍ମୀ ଭୟଭୀତ ଅବସ୍ଥାରେ ରହିଥିବା ଜଣାପଡ଼ିଛି।
ଆମେ ତ ମୁଁ ଆସିକି 8:45 ସୁଦ୍ଧା ପହଞ୍ଚିଥିଲି ସେଣ୍ଟରରେ। ଆମ ହେଲ୍ପର ଖରିକିରି ଠିଆ ହେଇଥିଲା। ଛୁଆ ଯାଇଥିଲେ ସବୁ, କେତେ ଜଣ ଆସିଥିଲେ ଆଉ କେତେ ଆସିନଥିଲେ। ଯେ ସେ ଠିକ୍ ମୁଁ ପଶିଛି ତ ସେ ପଡ଼ିଲା, ସେ ଯେଉଁଗୁଡ଼ା ବର୍ଷାରେ ସବୁ ଫୁଲିଥିଲା ସେରା ସବୁ ପଡ଼ିଲା ଦୁଲଦାଲ ହେଇକିରି। ସେରା ତ ଛାଡ଼ିଥିଲା, ଖାଲି ପାଣି ଜମିଥିଲା, ଏଇ ଯେଉଁ ପାଣି ବହୁଥିଲା। ଆମେ ବି ଆଉ କ'ଣ କମ୍ପ୍ଲେନ୍ ତ ଦେଇଛୁ ଆମର ପାଣି ଗଳୁଛି, ଆଉ ସେ କହିଲେ ହଁ ରିପେୟାରିଂ କରିବୁ। ଆଉ ତାପରେ ଆଉ ଆମେ ଆଉ ଇଏ କରିନୁ, ଏଇଠି ତ କରୁଥିଲୁ କ୍ଲାସ୍, ଆଉ କ'ଣ କରିବୁ।
ଅଙ୍ଗନବାଡ଼ି ସେଣ୍ଟରରେ ଆଜି ପିଲାମାନେ ଆସିଛନ୍ତି 9ଟା ବେଳକୁ। ପିଲାମାନେ କ୍ଲାସ୍ କରୁଛନ୍ତି। କ୍ଲାସ୍ କଲା ସମୟରେ ଇଏ ଛାତ ଉପରକୁନି ପଡ଼ିଲା, 2-3 ଛଲା ହେଇକି ପଡ଼ିଲା, 4-5 ଫୁଟ ଓସାରରେ ଉପରକୁନି ଗଳି ପଡ଼ିଲା ତଳକୁ, ଯାହାଫଳରେ ପିଲାଙ୍କ ସାମ୍ନାରେ କିନି ପଡ଼ିଲା, ଯାହାଫଳରେ ପିଲା ବି ବହୁତ ବିପଦ ସଂକୁଳ। ଆଜି ପିଲାଙ୍କର ଜୀବନ ବି ଚାଲି ଯାଇଥାନ୍ତା, ଅଳ୍ପକେ ପିଲା ବର୍ତ୍ତି ଯାଇଛନ୍ତି। ଆଉ ଇଏ ତ ବହୁତ ପୁରୁଣା ଘର, 30 ବର୍ଷର ଘର ହେଇଗଲାଣି। ଆଉ ଆକୁ ରିପେୟାରିଂ କଲେ ବି କିଛି କାମ ହୋଇପାରିବନି। କିନ୍ତୁ ସରକାରକୁ ଆମର ନିବେଦନ ଯେ କି ଆମର ନୂଆ ଘର କରାଯାଉ, କିନ୍ତୁ ପିଲାମାନେ ସୁବିଧାରେ ପଢ଼ିପାରିବେ।
ତେବେ କଂକ୍ରିଟ ଖଣ୍ଡ କାହା ଉପରେ ପଡ଼ିଥିଲେ ବଡ଼ ଧରଣର ଅଘଟଣ ଘଟିଥାନ୍ତା ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଖବର ପାଇ ଭୁବନ ବ୍ଲକ ଶିଶୁ ମଙ୍ଗଳ ଅଧିକାରୀ ଘଟଣାସ୍ଥଳ ପରିଦର୍ଶନରେ ଯାଇ ଅନୁଧ୍ୟାନ କରୁଥିବା ଜଣାପଡ଼ିଛି। ଭୁବନରୁ କ୍ଷୀରୋଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odisha.